Hello dear students, welcome to KSM tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3Cର ନମ୍ବର 16ରୁ 20 ଯାଏ ଆଲୋଚନା କରିବା। ଦେଖ, 16 ନମ୍ବରରେ କ'ଣ ଅଛି ନା, ଗୋଟିଏ ଟ୍ରାପିଜିୟମର କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁମାନଙ୍କ ସହ ସମାନ୍ତର ଏବଂ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତରର ଅର୍ଦ୍ଧେକ ହୋଇଛି। ତ ଦେଖ, ABC ହେଉଛି ଟ୍ରାପିଜିୟମ, ଟ୍ରାପିଜିୟମର କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ଗୋଟେ ହେଉଛି କର୍ଣ୍ଣ AC ଆଉ ଗୋଟେ କର୍ଣ୍ଣ ହେଉଛି BD। ତ କର୍ଣ୍ଣଦ୍ୱୟର ମଧ୍ୟବିନ୍ଦୁ ମନେ କରାଯାଉ AC କର୍ଣ୍ଣର ମଧ୍ୟବିନ୍ଦୁଟାକୁ ଆମେ ନେବା N ଏବଂ BD curner ମଧ୍ୟବିନ୍ଦୁଟାକୁ ଆମେ ନେବା M। ତ କହିଛି କ'ଣ, ଯୋଗ କରୁଥିବା ରେଖାଖଣ୍ଡ ସମାନ୍ତର ବାହୁମାନଙ୍କ ସହ ସମାନ୍ତର, ତାମାନେ ଏମ୍ ଏନ୍ଟା ଫାଷ୍ଟ ପ୍ରମାଣ କ'ଣ କରିବା ନା ଏମ୍ ଏନ୍ ସମାନ୍ତର ଏଡି ସମାନ୍ତର BC, ଏବଂ କ'ଣ କହିଛି ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତରର ଅର୍ଦ୍ଧେକ ହେବ, ତାମାନେ ଏମ୍ ଏନ୍ ସମାନ କ'ଣ ହେବ, half into BC minus AD ହେବ। ତାର କ'ଣ ହେବ ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତରର ଅର୍ଦ୍ଧେକ ହେବ, ହେଲା। ତାମାନେ ଏମ୍ ଏନ୍ ସମାନ କ'ଣ ହେବ ନା BC minus AD ହେବ। ତ ଦୁଇଟା ପ୍ରମାଣ ଆମେ କରିବା। ତ ଦେଖ, ଦତ୍ତ ଲେଖିଦେବ, କ'ଣ ଦତ୍ତ ଲେଖିବ ନା ABCD ଟ୍ରାପିଜିୟମରେ ଏଡି ସମାନ୍ତର, ଟ୍ରାପିଜିୟମର କ'ଣ ଦୁଇଟା ହଉ ସମାନ୍ତର ଆଉ ଏଇଟା ଦୁଇ ବାହୁ ଯୋଉଟା ସମାନ୍ତର, ଅନ୍ୟ ଦୁଇଟା ବାହୁ କ'ଣ ଅସମାନ୍ତର, ମାନେ ଏ ବି ଆଉ ଏସ୍, ଏ ବି ଆଉ ସି ଡି କ'ଣ ଅସମାନ୍ତର, ସମାନ୍ତର ବାହୁ କି ଏଡି ସମାନ୍ତର BC। ତ ଲେଖିଦେବ ABCD ଟ୍ରାପିଜିୟମରେ ଏଡି ସମାନ୍ତର BC, M O N ଯଥାକ୍ରମେ BD କର୍ଣ୍ଣ ଆଉ AC curner ମଧ୍ୟବିନ୍ଦୁ, ଏନ୍ଟା ହେଉଛି BD curner ମଧ୍ୟବିନ୍ଦୁ, ଏନ୍ଟା ହେଉଛି AC curner ମଧ୍ୟବିନ୍ଦୁ। ପ୍ରାମାଣ୍ୟରେ ଆମେ ଦୁଇଟା ପ୍ରାମାଣ୍ୟ ଅଛି, ଗୋଟେ କ'ଣ କରିବା ନା ଏମ୍ ଏନ୍ଟା ଏଡି ଆଉ BC ବାହୁ ସହିତ ସମାନ୍ତର ପ୍ରମାଣ କରିବା, ସେକେଣ୍ଡ ଆମେ ପ୍ରମାଣ କରିବା କ'ଣ ଏମ୍ ଏନ୍ ସମାନ 1/2 ଇଣ୍ଟୁ BC minus AD। ଏଟା ପ୍ରାମାଣ୍ୟରେ ଲେଖିଦେଲ। ଅଙ୍କନ ଆମେ କ'ଣ କରିବା ନା ଦେଖ, ଏଡିଏନ୍କୁ ଏନ୍ ଦିଗରେ ବର୍ଦ୍ଧିତ କରିବା, ଏଡିଏନ୍କୁ ଏନ୍ ଦିଗରେ ବର୍ଦ୍ଧିତ କରିବା, ଯେପରିକି ବିସିକୁ ଯୋଉଠି ଛେଦ କରିବ ତା ନାଁ ଦେବା ପି, ବୁଝିହେଲା କି ନାହିଁ? ତ ଲେଖିଦେବ ସେଠି ଡିଏନ୍କୁ ଏନ୍ ଦିଗରେ ବର୍ଦ୍ଧିତ କର ଯେପରିକି ଏହା ବିସିକୁ ପି ବିନ୍ଦୁରେ, ବିସି ରେଖାଖଣ୍ଡକୁ ପି ବିନ୍ଦୁରେ ଛେଦ କରିବ। ତ ଦେଖ, ଆମ ଦୁଇଟା ତ୍ରିଭୁଜ ପ୍ରଥମ ନେବା। ତ ଆମେ ଦେଖ ଦୁଇଟା ତ୍ରିଭୁଜ କ'ଣ ନା ଗୋଟେ ହେଉଛି ତ୍ରିଭୁଜ AND ତ୍ରିଭୁଜ ନେବା, ଆଉ ଗୋଟେ ତ୍ରିଭୁଜଟା ଆମେ ନେବା କ'ଣ ନା NPC ତ୍ରିଭୁଜ ନେବା ବା CNP ତ୍ରିଭୁଜ। ତ ଏଇ ଦୁଇଟା ତ୍ରିଭୁଜକୁ ଲକ୍ଷ୍ୟ କର, ଆମର DAN କୋଣ ଏଇ କୋଣଟା ସହିତ PNC କୋଣ ଏଟା କ'ଣ ହେବ, ପ୍ରତୀପ କୋଣ ହେବ କି ନାହିଁ? ଠିକ୍ ସେହିପରି ଦେଖ DAN କୋଣ ଏ କୋଣଟା ସହିତ ଆମର ଆସିଲା କ'ଣ ନା NCP କୋଣ, ଏଇ କୋଣଟା କ'ଣ ଏକାନ୍ତର କୋଣ ହେବ କି ପାଇଁ ନା ଏଇଟା ସମାନ୍ତର, ଇଏ ହେଉଛି ଛେଦକ, ତେଣୁ ଏ DAN କୋଣ ସହିତ NCP କୋଣ ମାନେ ହେଉଛନ୍ତି ଏକାନ୍ତର କୋଣ। ଆଉ ଦେଖ ଆମର ହେଲା AN ଟା, ଏଠି AN ସମାନ CN, AN ସମାନ CN କି ପାଇଁ ହେବ N ସମାନ CN ନା ଆମର N ହେଉଛି AC କର୍ଣ୍ଣ ଯେଉଁ ଆମର ଥିଲା AC କର୍ଣ୍ଣ ତାର ମଧ୍ୟବିନ୍ଦୁ ଥିଲା, ତାମାନେ AN ସମାନ CN ହେବ କି ନାହିଁ? ଅର୍ଥାତ୍ ତ୍ରିଭୁଜ AND ସର୍ବସମ ତ୍ରିଭୁଜ PCN ହେଲା। କ'ଣ ପାଇଁ ନା ଦୁଇଟା କୋଣ ଗୋଟେ ବାହୁ, ମାନେ କୋ ବା କ ସ୍ୱୀକାର୍ଯ୍ୟ ଅନୁଯାୟୀ, ତ ତ୍ରିଭୁଜ AND ସର୍ବସମ ତ୍ରିଭୁଜ PCN ଯଦି ସର୍ବସମ ହେବ ତାହେଲେ ଆମେ ପାଇବା କ'ଣ ନା DN ସମାନ NP ମାନେ ଅନୁରୂପ ବାହୁ ଏବଂ AD ସହିତ PC ମାନେ ଅନୁରୂପ ବାହୁ, ହେଲା କି ନାହିଁ? ତାପରେ ଆମେ ଆଉ ଗୋଟେ ତ୍ରିଭୁଜ ନେବା, ଗୋଟେ ତ୍ରିଭୁଜ BDP, ଏଇ ତ୍ରିଭୁଜଟାକୁ ନେବା। ଦେଖ ତ୍ରିଭୁଜ BDP ରେ ହେଲା କି M ଆଉ N, BD ର M ଟା କ'ଣ ହେଉଛି ମଧ୍ୟବିନ୍ଦୁ କି ନାହିଁ? ସେହିପରି PD ଆମର PD ର N ଟା କ'ଣ ହେବ ମଧ୍ୟବିନ୍ଦୁ ହେବ, ବୁଝିହେଲା କି ନାହିଁ? ତା ମାନେ ଏମ୍ ଏନ୍ ଟା ଏ BP ସହିତ କ'ଣ ହେବ ସମାନ୍ତର ହେବ। ଯଦି ଏମ୍ ଏନ୍ ଟା BP ସହିତ ସମାନ୍ତର, ଏମ୍ ଏନ୍ ସମାନ୍ତର BC ହେବ କି ନାହିଁ? ବୁଝିହେଲା? ତାର ପୁଣି ଦେଖ ABC ଟ୍ରାପିଜିୟମରେ ହେଲା AD ସମାନ୍ତର କ'ଣ BC, ତାମାନେ ଆମେ କହିପାରିବା AD ଟା ସମାନ୍ତର ଏମ୍ ଏନ୍ ସମାନ୍ତର BC, ବୁଝିହେଲା? ତ ଆମର ପ୍ରମାଣ ହେଇଗଲା ଫାର୍ଷ୍ଟଟା। ସେକେଣ୍ଡ ଆମେ କ'ଣ କରିବା ଦେଖ, ଯେହେତୁ ଏମ୍ ଏନ୍ ଟା ସମାନ୍ତର BP, ତ ଆମେ କହିପାରିବା କି ନାହିଁ ଏମ୍ ଏନ୍ ସମାନ 1 ବାଇ BP ଜାଗାରେ 1/2 BP ଲେଖିପାରିବା କି ନାହିଁ? ଏମ୍ ଏନ୍ ସମାନ 1/2 BP। ଯଦି ଏମ୍ ଏନ୍ ଟା BP ସହିତ ସମାନ୍ତର, ତାମାନେ ଏମ୍ ଏନ୍ ଟା କ'ଣ ଏଇ BP ର ଅଧା ହେବ କି ନାହିଁ? ତାମାନେ ଏମ୍ ଏନ୍ ସମାନ 1/2 BP। ତ ଏଇ BP ଟାକୁ ଭାଙ୍ଗିଦେଲେ କ'ଣ ହେବ ନା BC minus PC କରିଦେଲେ ଆମ BP ଆସିଯିବ। ତ ଏମ୍ ଏନ୍ ସମାନ କ'ଣ ହେବ ନା ବି, ଆମେ ଏଇ BP ଟା ଭାଙ୍ଗିଦେଲେ କ'ଣ ହେବ BC minus PC। ତ ଏମ୍ ଏନ୍ ସମାନ କ'ଣ ହେବ ନା 1/2 ଇଣ୍ଟୁ BC minus AD ହେବ କି ନାହିଁ? ଆମେ ଏଇ BC ଜାଗାରେ ଆମେ କ'ଣ ପ୍ରମାଣ କରିଥିଲେ AD କରିଥିଲେ, ତେଣୁ ଆମେ PC ଜାଗାରେ ଆମେ କ'ଣ ଲେଖିପାରିବା ନା AD ଲେଖିଦେବା। ତ ଏଇଟା ଆମର ପ୍ରମାଣ ଆସିଗଲା, ବୁଝିହେଲା? ତ ଦେଖ ସେଇଟା ଆମେ ଲେଖିବା ପ୍ରମାଣରେ ଲେଖା। ଦେଖ ତ୍ରିଭୁଜ AND ଓ ତ୍ରିଭୁଜ CNP ଦ୍ୱୟ ମଧ୍ୟରେ ଏମ୍ ଆଙ୍ଗେଲ DAN ସମାନ M angle PCN, M angle DAN, M angle DN ସମାନ ଏମ୍ ଆଙ୍ଗେଲ PCN। ଏଇ କୋଣ ଦୁଇଟା କ'ଣ? ଏକାନ୍ତର କୋଣ। ତାପରେ AN ସମାନ CN, ମାନେ AN ସମାନ CN ଏ କି ପାଇଁ ନା ଏନ୍ ହେଉଛି ଆମର AC ର, AC କର୍ଣ୍ଣର ମଧ୍ୟବିନ୍ଦୁ ଲେଖିଦେବ, ଯେହେତୁ ଏନ୍ ହେଉଛି NC ର ମଧ୍ୟବିନ୍ଦୁ। ତାପରେ ଦେଖ, ଏମ୍ ଆଙ୍ଗେଲ AND ସମାନ M angle CNP, M angle AND ସମାନ ଏମ୍ ଆଙ୍ଗେଲ CNP ମାନେ ପ୍ରତୀପ କୋଣ। ତ ଲେଖିଦେବା, ଅତଏବ ତ୍ରିଭୁଜ AND ସର୍ବସମ ତ୍ରିଭୁଜ CNP। କ'ଣ ପାଇଁ ନା କୋ ବା କ ସ୍ୱୀକାର୍ଯ୍ୟ ଅନୁଯାୟୀ। ତ ଆମେ ଲେଖିପାରିବା DN ସମାନ NP, DN ସମାନ କ'ଣ ହେବ? NP। ଏବଂ AD ସମାନ କ'ଣ ହେବ? AD ସମାନ PC। ଏଟା ହେଉଛି ଅନୁରୂପ ବାହୁ, ଏଟା ଇକ୍ୱେସନ 1 କରିଦେବା। ଠିକ୍ ସେହିପରି ଦେଖ, ତ୍ରିଭୁଜ BDP ରେ ହେଲା କି, ତ୍ରିଭୁଜ BDP ରେ ହେଲା ତ M ହେଉଛି BD ର ମଧ୍ୟବିନ୍ଦୁ, N ହେଉଛି PD ର ମଧ୍ୟବିନ୍ଦୁ। ତାମାନେ ଆମେ MN ଟା ସମାନ୍ତର BP କରିପାରିବା କି ନାହିଁ? ତ ଲେଖିଦେବ ଦେଖ, ତ୍ରିଭୁଜ BDP ରେ M ଓ N ଯଥାକ୍ରମେ BD ଓ PD ର ମଧ୍ୟବିନ୍ଦୁ, ତାମାନେ MN ସମାନ୍ତର BP। ତାମାନେ ଯଦି MN ଟା BP ସହିତ ସମାନ୍ତର ହବ, ତାମାନେ MN ଟା BC ସହିତ ବି ସମାନ୍ତର ହବ, MN ସମାନ୍ତର BC ହେଲା। କିନ୍ତୁ ଦେଖ, ABCD ଟ୍ରାପିଜିୟମରେ, ଆମର ABCD ଟ୍ରାପିଜିୟମକୁ ଲକ୍ଷ୍ୟ କର, ABCD ଟ୍ରାପିଜିୟମରେ ହେଲା ଏଡିଟା ସମାନ୍ତର BC କି ନାହିଁ? ଦତ୍ତରେ ଦିଆହେଇଛି, ତ ଲେଖିଦେବ ଦେଖ, କିନ୍ତୁ ABCD ଟ୍ରାପିଜିୟମରେ, ଟ୍ରାପିଜିୟମ ମାନେ କ'ଣ? ତାର ବିପରୀତ ବାହୁ ଗୁଡ଼ାକ ସମାନ୍ତର, ଏକ ଯୋଡ଼ା ବାହୁ ସମାନ୍ତର, ଅନ୍ୟ ଯୋଡ଼ା ଯୋଉ ବାହୁଟା ଅଛି ସେମାନେ କ'ଣ ଅସମାନ୍ତର ହେବେ। କିନ୍ତୁ ABC ଟ୍ରାପିଜିୟମରେ ଏଡି ସମାନ୍ତର BC ଦତ୍ତ, ତାମାନେ ଆମେ ଲେଖିପାରିବା ଦେଖ, ଏଡିଟା ସମାନ୍ତର BC, ତ ଏଇଟା କିନ୍ତୁ MN ଟା ସମାନ୍ତର BC, ତ ଆମେ ଲେଖିପାରିବା କି ନାହିଁ MN ସମାନ୍ତର BC ସମାନ୍ତର ଏଡି। ଯଦି ଦେଖ, ଆମକୁ ଦତ୍ତରେ ଯେହେତୁ ABCD ଗୋଟେ ଟ୍ରାପିଜିୟମ, ତାମାନେ ଏଡିଟା BC ସହିତ ସମାନ୍ତର, କିନ୍ତୁ ଏଠି ଆମେ କରିଛେ କ'ଣ ନା MN ସମାନ୍ତର BC। ତ ଦେଖ, ଏଠି BC BC ସମାନ୍ତର ସମାନ ଅଛି, ତାମାନେ MN ସମାନ୍ତର BC ସମାନ୍ତର ଏଡି। ତ ଲେଖିଦେବା MN ସମାନ୍ତର ଏଡି ସମାନ୍ତର BC, ପ୍ରମାଣିତ। ତ ଦେଖ, ଯେହେତୁ MN ସମାନ୍ତର BP ଲେଖା ହେଇଛି କି ଯେହେତୁ MN ସମାନ୍ତର BP, ତ ଆମେ ଲେଖିପାରିବା ଦେଖ, MN ସମାନ 1/2 ଇଣ୍ଟୁ BP ହେଲା। MN ଟା ତାମାନେ କ'ଣ BP ର ଅଧା ହେବ, ତ MN ସମାନ କ'ଣ ହେବ? 1/2 ଇଣ୍ଟୁ ହେଲା BP ଟା ଭାଙ୍ଗିଦେଲେ କ'ଣ ହେବ? BC minus PC, BC minus PC। ତ MN ସମାନ 1/2 into BC minus PC ଜାଗାରେ ଆମେ କ'ଣ ଲେଖା ଯେ ଦେଖ, ଆମେ PC ଜାଗାରେ ଆମେ AD ସହିତ କିଏ ସମାନ କରିଥିଲେ? PC କରିଥିଲେ କି ନା ଅନୁରୂପ ବାହୁ। ତ ମୁଁ PC ଜାଗାରେ ମୁଁ AD ଲେଖିଦେବି। ତ ଦେଖ, ସାଇଡ଼ରେ ଦେଖ ଲେଖିଦେଇଛି MN ସମାନ 1/2 BC minus PC ଜାଗାରେ କ'ଣ ଲେଖିଲି? AD ଲେଖିଦେଲି। ଯେହେତୁ PC ସମାନ AD ସମୀକରଣ 1ରେ ପ୍ରମାଣିତ। ତ ଲେଖିଦେବା MN ସମାନ 1/2 into BC minus AD, ପ୍ରମାଣିତ। ବୁଝିହେଲା? ଦେଖ, 17 ନମ୍ବର ଅଛି କ'ଣ ନା ପ୍ରମାଣ କର ଯେ କୌଣସି ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର। ତ ଦେଖ, ABCD ଚତୁର୍ଭୁଜର କ'ଣ କହିଛି ନା ବାହୁ ଗୁଡ଼ିକର ମଧ୍ୟବିନ୍ଦୁ, ମନେକର AB ବାହୁର ମଧ୍ୟବିନ୍ଦୁ P ନେବା, BC ବାହୁର ମଧ୍ୟବିନ୍ଦୁ Q ନେବା ଏବଂ CD ବାହୁର ମଧ୍ୟବିନ୍ଦୁ R ନେବା ଏବଂ AD ମଧ୍ୟବିନ୍ଦୁ, AD ବାହୁ AD ଦେଖନ୍ତୁ ମଧ୍ୟବିନ୍ଦୁ S ନେବା। ଗୋଟେ ପର୍ଯ୍ୟାୟକ୍ରମେ ଯୋଗ କରିବା, ତାମାନେ PQ, QR ଏବଂ RS, SP ଯୋଗ କଲେ ପର୍ଯ୍ୟାୟକ୍ରମେ ତ ଯେ ଉତ୍ପନ୍ନ ଚତୁର୍ଭୁଜଟି ହେଲା, ତାମାନେ PQRS ଚତୁର୍ଭୁଜଟି ହେଲା, ଇଏ ଏକ ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦେବ ABC ଚତୁର୍ଭୁଜରେ PQR ଓ A ଯଥାକ୍ରମେ AB ବାହୁ, BC, CD ଏବଂ AD ର ମଧ୍ୟବିନ୍ଦୁ। ପ୍ରାମାଣ୍ୟରେ ଆମେ କ'ଣ ଲେଖିବା? PQRS ଏକ ସାମାନ୍ତରିକ ଚିତ୍ର। ଅଙ୍କନ ଆମେ କ'ଣ କରିବା ନା AC କର୍ଣ୍ଣକୁ ଅଙ୍କନ କରାଯାଉ। ତ ଦେଖ ପ୍ରମାଣ, ତ ଦୁଇଟା ତ୍ରିଭୁଜ ହେଲା, ଗୋଟେ ହେଉଛି ତ୍ରିଭୁଜ ABC ଆସିଲା, ଗୋଟେ ତ୍ରିଭୁଜ ACD ଆସିଲା। ତ ପ୍ରମାଣରେ ଲେଖ ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ରେ P ହେଉଛି AB ର ମଧ୍ୟବିନ୍ଦୁ, Q ହେଉଛି BC ର ମଧ୍ୟବିନ୍ଦୁ, ହେଲା କି ନାହିଁ? ତାମାନେ ଆମର PQ ଟା ସମାନ୍ତର କାହା ସହିତ? AC ସହିତ ସମାନ୍ତର ହବ କି ନାହିଁ? ତାମାନେ PQ ଟା AC ର କ'ଣ ହବ? ଅର୍ଦ୍ଧେକ ହବ। ତ PQ ସମାନ 1/2 ଇଣ୍ଟୁ AC, 1/2 AC ଟା ଇକ୍ୱେସନ 1 କରିଦେବା। ଠିକ ସେହିପରି ଦେଖ, ତ୍ରିଭୁଜ ADC ରେ R ଟା କାହାର? CD ର ମଧ୍ୟବିନ୍ଦୁ, S ଟା ହେଉଛି AD ର ମଧ୍ୟବିନ୍ଦୁ। ତାମାନେ ଆମେ ଲେଖିପାରିବା RS ସମାନ୍ତର AS, AC, RS ସମାନ୍ତର କ'ଣ ହବ? AC। ତ RS ଟା AC ର କ'ଣ ହବ? ଅର୍ଦ୍ଧେକ ହବ। RS equal to କ'ଣ ହବ? 1/2 AC, ତାର ଅର୍ଦ୍ଧେକ ହବ, ମାନେ ଇଏ କ'ଣ ହବ? ଇଏ ତାର ଅଧା ହବ, AC ର ଅଧା କିଏ ହବ? RS ହବ। ତ ଲେଖିଦେବା ସେହିପରି ତ୍ରିଭୁଜ ADC ରେ R ଓ S ଯଥାକ୍ରମେ CD ଓ AD ର ମଧ୍ୟବିନ୍ଦୁ, ତ RS ସମାନ୍ତର AC ଏବଂ RS ସମାନ 1/2 AC ଟା ଇକ୍ୱେସନ 2 କରିଦେବା। ତ ଇକ୍ୱେସନ 1, ଇକ୍ୱେସନ B1 B2 କୁ ଲକ୍ଷ୍ୟ କର। ଏଟା ଆମେ PQ ସମାନ 1/2 AC, PQ ସମାନ PQ ସମାନ୍ତର AC, PQ ସମାନ 1/2 AC ର କ'ଣ ହଉଛି? ଅର୍ଦ୍ଧେକ। ତାମାନେ PQ ସମାନ 1/2 AC। ଆମେ କ'ଣ B2 ଟା ଆମେ କ'ଣ ପାଇଲେ? RS ସମାନ୍ତର AC, RS ସମାନ 1/2 AC। ତ ସମୀକରଣ B1 B2 ଆମେ ପାଇବା କ'ଣ? ଦେଖ, PQ ଟା AC ସହିତ ସମାନ୍ତର, ଏଠି RS ସହିତ AC ସମାନ୍ତର, ତ ଆମେ କହିପାରିବା PQ ଟା AC AC ସମାନ୍ତର ସମାନ ଅଛି କି ନାହିଁ? ତାମାନେ PQ ସମାନ୍ତର RS କହିପାରିବା।
ତ ସମୀକରଣ V21 V2ରେ ଆମେ ପାଇଗଲେ ଯେ PQ ସମାନ୍ତର RS ହେଲା କି ନାହିଁ, ଏବଂ PQ ସମାନ୍ତର RS। ଦେଖ, PQଟା RS ସହିତ କ'ଣ ସମାନ୍ତର, ତା ମାନେ କ'ଣ PQଟା RS ସହିତ ସମାନ। ତ ଆମେ କହିପାରିବା PQRS ଏକ ସାମାନ୍ତରିକ ଚିତ୍ର। ତ ଦେଖ, ଲେଖିଦେବ PQ ସମାନ୍ତର RS ଏବଂ PQ ସମାନ RS। ତ ଇମ୍ପ୍ଲାଇଜ that PQRS ଏକ ସାମାନ୍ତରିକ ଚିତ୍ର ପ୍ରମାଣିତ। ଦେଖ, 18 ନମ୍ବର ଅଛି କ'ଣ ନା ପ୍ରମାଣ କର ଯେ ଆୟତ ଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ଏକ ରମ୍ବସ ହେବ। ତ ଦେଖ, ABCD ହେଉଛି ଗୋଟେ ଆୟତଚିତ୍ର। ଆୟତଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ, ମନେକର AB ର ମଧ୍ୟବିନ୍ଦୁଟାକୁ ଆମେ P ନେବା, BC ର ମଧ୍ୟବିନ୍ଦୁଟା Q ନେବା, CD ର ମଧ୍ୟବିନ୍ଦୁଟା R ନେବା, AD ର ମଧ୍ୟବିନ୍ଦୁଟାକୁ S ନେବା। ତ ପର୍ଯ୍ୟାୟକ୍ରମେ ଗୁଡ଼ିକୁ ଯୋଗ କରିବା, ଅର୍ଥାତ୍ PQ ଟାକୁ ଯୋଗ କରିବା, ତାପରେ QR ଯୋଗ କରିବା, RS ଯୋଗ କରିବା ଏବଂ SP ଯୋଗ କରିବା। ଯୋଗ କଲେ ଯେ ଉତ୍ପନ୍ନ ଚତୁର୍ଭୁଜଟି ହେଲା, ମାନେ PQRS ଯେ ଚତୁର୍ଭୁଜଟି ହେଲା, ଏ ଗୋଟେ ରମ୍ବସ ବୋଲି ଆମେ ପ୍ରମାଣ କରିବା। ତ ଦେଖ, ଦତ୍ତରେ ଲେଖିଦେବ ABCD ଆୟତ ଚିତ୍ରରେ P, Q, R ଏବଂ S ଯଥାକ୍ରମେ AB, BC, CD ଏବଂ AD ର ମଧ୍ୟବିନ୍ଦୁ। ପ୍ରାମାଣ୍ୟରେ ଲେଖିଦେବା PQRS, PQRS ଏକ ରମ୍ବସ। ଅଙ୍କନ ଆମେ କରିଦେବା, AC କର୍ଣ୍ଣ BD କର୍ଣ୍ଣକୁ ଅଙ୍କନ କରାଯାଉ। ଲେଖିଦେବ ଅଙ୍କନରେ ପ୍ରମାଣ। ଦେଖ, ଦୁଇଟା ତ୍ରିଭୁଜ ହେଲା, ଯେତେ କର୍ଣ୍ଣ ଆମେ ଅଙ୍କନ କରିଦେବା, ଗୋଟେ ତ୍ରିଭୁଜ ABC ହେଲା, ଆଉ ଗୋଟେ ତ୍ରିଭୁଜ କ'ଣ ଆସିଲା? ADC ଆସିଲା। ତ ଦେଖ, ତ୍ରିଭୁଜ ABC ଦେଖ, ତ୍ରିଭୁଜ ABC ରେ P AB ର ମଧ୍ୟବିନ୍ଦୁ P ଏବଂ BC ର ମଧ୍ୟବିନ୍ଦୁ Q। ତ ଆମେ କହିପାରିବା PQ ଟା ସମାନ୍ତର କାହା ସହିତ? AC ହେବ। PQ ସମାନ କ'ଣ ହେବ? 1/2 AC, ତାର ଅର୍ଦ୍ଧେକ ହେବ। ବୁଝିହେଲା କି ନାହିଁ? PQ ଟା କ'ଣ ତ AC ର ଅଧା ହେବ, ବୁଝିହେଲା? ତ PQ ସମାନ 1/2 AC, ଏଟା ଇକ୍ୱେସନ 1 କରିଦେବା। ଠିକ ସେହିପରି ଦେଖ, ତ୍ରିଭୁଜ ADC ରେ ହେଲା କି RS ଟା ସମାନ R ହେଉଛି କାହାର? CD ର ମଧ୍ୟବିନ୍ଦୁ, S ହେଉଛି AD ର ମଧ୍ୟବିନ୍ଦୁ। ତାମାନେ RS ସମାନ୍ତର କ'ଣ ହେବ? AC ହେବ। ତ RS ସମାନ 1/2 AC ସେ ଲେଖିଦେବ। ସେହିପରି ତ୍ରିଭୁଜ ADC ରେ R ଓ S ଯଥାକ୍ରମେ CD ଓ AD ର ମଧ୍ୟବିନ୍ଦୁ, RS ସମାନ୍ତର AC, ତ RS ସମାନ 1/2 AC। ଏଟା V2 କଥା, ଇକ୍ୱେସନ V2 କରିଦେବା। ତ ସମୀକରଣ V21 V2 ରେ ଆମେ ପାଇବା କ'ଣ ନା ଦେଖ, ଏଠି PQ ସମାନ୍ତର AC, RS ସମାନ୍ତର AC, ତାମାନେ PQ ସମାନ୍ତର RS ପାଇବା କି ନାହିଁ? ତ ଏଠି ଆଉ କ'ଣ ପାଇବା ନା PQ ଯଦି RS ସମାନ୍ତର ହେବ, ତାହେଲେ PQ ସମାନ କ'ଣ ହେବ? RS ହେବ। ତ ଲେଖିଦେବା ସମୀକରଣ V1 V2 ପାଇବା କ'ଣ? ଯେହେତୁ AC ସମାନ ସମାନ ଅଛି, ତ PQ ସମାନ୍ତର ଲେଖିଦେବା RS ଏବଂ PQ ସହିତ RS ଟା ସମାନ। ଦେଖ, PQ ସହିତ RS ଟା କ'ଣ ହେବ? ଆମର ସମାନ୍ତର ହେଲା ଏବଂ PQ ସମାନ RS ହେଲା, ତାମାନେ PQRS ଏକ ସାମାନ୍ତରିକ ଚିତ୍ର। କିନ୍ତୁ ଆମକୁ କହିଥିଲା କ'ଣ ନା PQRS ଏକ ରମ୍ବସ ବୋଲି ଆମେ ପ୍ରମାଣ କରିବା। ତ ଦେଖ, ତ P implies PQRS ଏକ ସମାନ ଚିତ୍ର ଲେଖିଦେଲେ। ତାପରେ ଦେଖ, ସେହିପରି ଦେଖ, PS ସମାନ, ଏଇ PS ଟା ଦେଖ, ଏଇ PS ଟା କାହାର ହେବ? BD ର ଅର୍ଦ୍ଧେକ ହବ କି ନାହିଁ? ତାମାନେ PS ସମାନ କ'ଣ ହେବ ନା BD ର ଅଧା ହେବ। ତ PS ସମାନ 1/2 ଅଫ କ'ଣ? BD ହେଲା କି? ଏଇଟା ଇକ୍ୱେସନ 3 କରିଦେବା, ହେଲା। ତ ଦେଖ, ସେହିପରି PS ସମାନ 1/2 BD, ଟିକେ ଇକ୍ୱେସନ 3 କରିଦେବା, B3 କରିଦେବ। କିନ୍ତୁ ଦେଖ, ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ସମଦୈର୍ଘ୍ୟ ବିଶିଷ୍ଟ ମାନେ କ'ଣ? AC ଯେତିକି ହେବ, BD ସେତିକି ହେବ, ତାମାନେ AC ସମାନ BD। ତ ଉଭୟ ପାର୍ଶ୍ୱରେ ଆମେ ହାଫ୍ ରନ୍ କରିଦେବା। ହାଫ୍ ରନ୍ କଲେ କ'ଣ ହେବ ନା 1/2 AC ସମାନ 1/2 BD ହେବ। ତ AC ର ଅଧା 1/2 AC, 1/2 AC ମାନେ ଆମେ ଲେଖିପାରିବା କି ନାହିଁ? ଦେଖ, ଏ 1/2 AC ଟା ଆମର କେତେ ଆସିଥିଲା? ତ ଦେଖ, ଆମର 1/2 AC ଆସିଥିଲା। ସମୀକରଣ 2ଟାରେ କେତେ ଅଛି? 1/2 AC ସମାନ RS ଅଛି କି ନାହିଁ? ତ RS ଲେଖିଦେବା, ବୁଝିହେଲା କି ନାହିଁ? 1/2 BD, 1/2 BD ମାନେ କେତେ ଅଛି ନା PS ଅଛି। ତ ଆମେ 1/2 BD ଜାଗାରେ PS ଲେଖିଦେବା। ତ RS ସମାନ PS। 1/2 AC ଟା କୋଉଠୁ ଆମେ ଲେଖିଲେ ନା ସମୀକରଣ 2 ରୁ ଲେଖିଲେ। 1/2 BD ସମାନ PS ଆମେ କୋଉଠୁ ଲେଖିଲେ ନା ସମୀକରଣ B3 ଅଛି, ସମୀକରଣ B3 ଲେଖିଲେ। ତ ଲେଖିଥିଲି ସମୀକରଣ 2 ଆଉ 3, RS ସମାନ PS। ଦେଖ, RS ସମାନ PS, ଲକ୍ଷ୍ୟ କର, RS ସମାନ କ'ଣ ହେଲା ନା PS ଆସିଲା, ହେଲା। ତାମାନେ ଆମେ RS ଟା PS ସହିତ ସମାନ। ତ ଟିକେ ଆଗରୁ ଆମେ ପ୍ରମାଣ କରିଥିଲେ PQ ସହିତ RS ସମାନ, କିନ୍ତୁ ଏଟା RS ସହିତ PS ସମାନ। ତାମାନେ କ'ଣ? ଏଇ ଚତୁର୍ଭୁଜର ପ୍ରତ୍ୟେକ ବାହୁ ଗୁଡ଼ା କ'ଣ ଆମର ସମାନ। ଆଉ କ'ଣ କହିଛି ନା PQ ସମାନ୍ତର RS କରିଥିଲି, ଠିକ ସେହିପରି ଆମର PS ସମାନ୍ତର କ'ଣ ହେବ? RS। ତାମାନେ PQRS ଏକ ରମ୍ବସ ହେବ। ତ ଲେଖିଦେବ RS ସମାନ୍ତର PS ହେଲା, ଇମ୍ପ୍ଲାଇଜ that PQRS ଏକ ରମ୍ବସ ହେବ। ଅତଏବ PQRS ଏକ ରମ୍ବସ ଚିତ୍ର ପ୍ରମାଣିତ। ଦେଖ, 19 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପ୍ରମାଣ କର ଯେ ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ ପର୍ଯ୍ୟାୟକ୍ରମେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ବର୍ଗଚିତ୍ର ହେବ। ତ ଦେଖ, ଆମର ABCD ହେଉଛି ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର କ'ଣ କହିଛି ନା ବାହୁମାନଙ୍କର ମଧ୍ୟବିନ୍ଦୁ ଗୁଡ଼ିକୁ, ମନେକର AB ବାହୁର ମଧ୍ୟବିନ୍ଦୁ P ନେବା, BC ବାହୁର ମଧ୍ୟବିନ୍ଦୁ Q ନେବା, CD ର ମଧ୍ୟବିନ୍ଦୁ R ନେବା, AD ର ମଧ୍ୟବିନ୍ଦୁ S ନେବା। ତ ମଧ୍ୟବିନ୍ଦୁ ପର୍ଯ୍ୟାୟକ୍ରମେ ଯୋଗ କଲେ, ତାମାନେ PQ ଯୋଗ କରିବା, QR ଯୋଗ କରିବା, RS ଯୋଗ କରିବା, SP ଯୋଗ କରିବା, ଯେ ଉତ୍ପନ୍ନ ଚତୁର୍ଭୁଜଟି।
ହେବ। ତାମାନେ ଗୋଟେ ବର୍ଗଚିତ୍ର ହେବ ବୋଲି ଆମେ ପ୍ରମାଣ କରିବା, PQRS ଏକ ବର୍ଗଚିତ୍ର। ବୁଝିହେଲା? ତ ଦେଖ, ଦତ୍ତରେ ଲେଖିଦେବ ABCD ବର୍ଗଚିତ୍ରରେ PQRS ଯଥାକ୍ରମେ AB, BC, CD ଆଉ AD ର ମଧ୍ୟବିନ୍ଦୁ। ଆମେ ପ୍ରମାଣ କରିବା PQRS ହେଉଛି ଏକ ବର୍ଗଚିତ୍ର। ଅଙ୍କନ ଆମେ କରିବା AC ଆଉ BD କର୍ଣ୍ଣ ଅଙ୍କନ କରାଯାଉ। ତ ଦେଖ, ତ୍ରିଭୁଜ ABC କୁ ଲକ୍ଷ୍ୟ କର ଆଉ ତ୍ରିଭୁଜ ADC, ଦୁଇଟା ତ୍ରିଭୁଜ ନେବା। ଦେଖ, ତ୍ରିଭୁଜ ABC ରେ ହେଲା P ଓ Q ଯଥାକ୍ରମେ AB ଆଉ BC ର ମଧ୍ୟବିନ୍ଦୁ। ତାମାନେ PQ ସମାନ୍ତର କ'ଣ ହେବ? PQ ସମାନ୍ତର AC ହେବ କି ନାହିଁ? PQ ସମାନ୍ତର AC ହେବ। ତ ଏବଂ PQ ସମାନ କ'ଣ ହେବ ନା ତାର ଅର୍ଦ୍ଧେକ ହେବ AC ର। ତ PQ ସମାନ 1/2 AC, ଏଟାକୁ ଇକ୍ୱେସନ 1 କରିଦେବା। ଠିକ ସେହିପରି ଦେଖ, ତ୍ରିଭୁଜ ADC କୁ ଲକ୍ଷ୍ୟ, ADC ରେ ଦେଖ, ADC ରେ ହେଲା କି R ହେଉଛି କ'ଣ CD ର ମଧ୍ୟବିନ୍ଦୁ ଏବଂ S ହେଉଛି କ'ଣ ନା AD ର ମଧ୍ୟବିନ୍ଦୁ। ତ ଆମେ ଲେଖିପାରିବା RS ଟା ସମାନ୍ତର ହେବ କାହା ସହିତ ନା AC ସହିତ ସମାନ୍ତର ହେବ, RS ସମାନ୍ତର AC ଏବଂ RS ସମାନ କ'ଣ ହେବ ନା AC ର ଅଧା ହେବ। ତ RS ସମାନ 1/2 AC, ଏଟା ଇକ୍ୱେସନ 2 କରିଦେବା। ତ ସମୀକରଣ B1 B2 ପାଇବା କ'ଣ ନା ଦେଖ, ଏଠି PQ ସହିତ AC ଟା ସମାନ୍ତର, ଏଠି RS ସହିତ AC ସମାନ୍ତର। ଆମେ କହିପାରିବା କି ନାହିଁ PQ ସମାନ୍ତର RS? ତ ଲେଖିଦେବା PQ ସମାନ୍ତର RS, ଯେହେତୁ AC AC ସମାନ୍ତର ଅଛି କି ନାହିଁ, B1 B2 ରେ AC AC ସମାନ ଅଛି, ତାମାନେ PQ ସମାନ୍ତର, PQ ଟା AC ସହିତ ସମାନ୍ତର, RS ଟା AC ସହିତ ସମାନ୍ତର, ତାମାନେ କହିପାରିବା PQ ସମାନ୍ତର RS ହେଲା କି? ଏବଂ ଆମେ ଯଦି PQ ଟା RS ସହିତ ସମାନ୍ତର ହେବ ଏବଂ PQ ସମାନ ଆମେ RS ଲେଖିପାରିବା, PQ ସମାନ RS, ତ ଇମ୍ପ୍ଲାଇଜ ଆମେ ଲେଖିପାରିବା କ'ଣ ନା PQRS ଏକ ସାମାନ୍ତରିକ ଚିତ୍ର। ତ PQRS ଏକ ସାମାନ୍ତରିକ ଚିତ୍ର ହେଲା। ତ ଦେଖ, ଆମେ ଯଦି ସାମାନ୍ତରିକ ଚିତ୍ର ପାଇଲେ, ତ ଆମେ ବର୍ତ୍ତମାନ ନେବା ଦେଖ PS ଟା, ଏଇ PS ଟା ସେହିପରି PS ଟା କ'ଣ ହେବ? BD ର ଅର୍ଦ୍ଧେକ ହେବ କି ନାହିଁ? PS ସମାନ 1/2 BD। ତ ଲେଖିଦେବା ସେହିପରି PS ସମାନ କ'ଣ ନା 1/2 BD, ଏଟା ଇକ୍ୱେସନ 3 କରିଦେବା। କିନ୍ତୁ ଦେଖ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମ କହିଛି, ବର୍ଗଚିତ୍ରର ବାହୁମାନଙ୍କର ମଧ୍ୟବିନ୍ଦୁକୁ ପର୍ଯ୍ୟାୟକ୍ରମ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି ବର୍ଗଚିତ୍ର ହେବ। ତାମାନେ କ'ଣ? ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ ହେବ? ସମଦୈର୍ଘ୍ୟ ବିଶିଷ୍ଟ। କର୍ଣ୍ଣଦ୍ୱୟ କ'ଣ? ସମଦୈର୍ଘ୍ୟ ବିଶିଷ୍ଟ ଲେଖିଦେବ, କିନ୍ତୁ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ତାମାନେ କ'ଣ ହେବ? AC ସମାନ BD। ତ ଉଭୟ ପାର୍ଶ୍ୱରେ ହାଫ୍ ଗୁଣନ କରିବା, ହାଫ୍ AC ସମାନ କ'ଣ ହେବ? ହାଫ୍ BD ହେବ। ତ ଦେଖ, ସମୀକରଣ 2ଟାକୁ ଲକ୍ଷ୍ୟ କର। ସମୀକରଣ 2ରେ କ'ଣ ଅଛି? RS ସମାନ୍ତର AC ଏବଂ RS ସମାନ କ'ଣ କହିଛି? ହାଫ୍ AC ଅଛି। ଏଠି କ'ଣ କହିଛି ନା ହାଫ୍ BD ସମାନ କ'ଣ ଅଛି? PS ଅଛି। ତ ଆମେ ହାଫ୍ AC ଜାଗାରେ ଆମେ କ'ଣ ଲେଖିବା? ହାଫ୍ AC ଜାଗାରେ ଆମେ RS ଲେଖିଦେବା ସମାନ ହାଫ୍ BD ଜାଗାରେ ଆମେ କ'ଣ ଲେଖିବା? PS ଲେଖିଦେବା। ତାମାନେ RS ସମାନ PS ହେଲା କି? ତ ଇମ୍ପ୍ଲାଇଜ PQRS ଏକ ରମ୍ବସ୍ ଚିତ୍ର। ତାମାନେ ଆମର ଏଇ PQRS ଟା ଗୋଟେ କ'ଣ ପାଇଲେ? ଏଇ PQRS ଗୋଟେ ଆମେ ପାଇଲେ ରମ୍ବସ୍ ଚିତ୍ର ପାଇଲେ। କିନ୍ତୁ ଆମେ ପ୍ରମାଣ କରିବା କ'ଣ ନା PQRS ଏକ ବର୍ଗଚିତ୍ର ବୋଲି ପ୍ରମାଣ କରିବା ପାଇଁ କୁହାଯାଇଛି। ତ ଦେଖ, କିନ୍ତୁ ତ୍ରିଭୁଜ ଆମେ କିନ୍ତୁ ଦେଖ, ଆମେ ତ୍ରିଭୁଜ ଏଇ BPQ କୁ ଲକ୍ଷ୍ୟ କର। ତ୍ରିଭୁଜ BPQ ରେ ହେଲା କି ଯେହେତୁ AB ର ମଧ୍ୟବିନ୍ଦୁ P ଏବଂ BC ର ମଧ୍ୟବିନ୍ଦୁ Q, ତାମାନେ AP ସମାନ BP ହେବ, BQ ସମାନ କ'ଣ ହେବ? QC ହେବ। ଯେହେତୁ ଇଏ ବର୍ଗଚିତ୍ର, ତ ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ କି ନାହିଁ? AB ସମାନ BC ସମାନ CD ସମାନ AD। ତ ଆମେ ଲେଖିପାରିବା କ'ଣ ନା BP ସମାନ BQ ଲେଖିପାରିବା, ଯେହେତୁ ଲେଖିଦେବ କ'ଣ ନା AB ସମାନ BC। ତ 1/2 AB, 1/2 AB ମାନେ କ'ଣ ଆମେ BP ହେବ। ଠିକ ସେହିପରି BC ହେଲା, ଆମର AB ସମାନ BC ଥିଲା, ତ BC ଜାଗାରେ 1/2 BC ସମାନ କ'ଣ ହେବ ନା BQ ହେବ କି ନାହିଁ? ତେଣୁ BP ସହିତ କ'ଣ ହେବ? BQ ଟା ସମାନ ହେବ। ତ ଦେଖ, ଯେହେତୁ ଏମ୍ ଆଙ୍ଗେଲ ବି ଏଇଟା କେତେ ହେବ? 90 ଡିଗ୍ରୀ। ବର୍ଗଚିତ୍ର ମାନେ କ'ଣ? ଇଏ 90, ପ୍ରତ୍ୟେକ କୋଣ କ'ଣ ସମକୋଣ, ତାମାନେ ବି କୋଣଟା କେତେ ହେବ? 90 ଡିଗ୍ରୀ ହେବ। ଯଦି ଇଏ 90 ଡିଗ୍ରୀ ହେଲା, ତାମାନେ ଏଇ ଦୁଇଟା କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ ହେବ କି ନାହିଁ? ତାମାନେ BPQ କୋଣ ଆଉ ଯୁକ୍ତ BQP କୋଣ ମିଶିଲେ କେତେ ହେବ? 90 ଡିଗ୍ରୀ। ଅର୍ଥାତ୍ ଆମେ ଏଠି ଯଦି 90 ଡିଗ୍ରୀ ହେବ, ତ ଆମେ ଏଠି ଲେଖିପାରିବା, ଦେଖ, BPQ ଅଧା ହେବ କି ନାହିଁ? ଯଦି ଇଏ 90 ଡିଗ୍ରୀ ହେଲା, ତାମାନେ ଦେଖ ଇଏ 90 ଡିଗ୍ରୀ ହେବ। ବୁଝିହେଲା କି? ଯଦି ଇଏ 90 ଡିଗ୍ରୀ ହେଲା, ଇଏ 90 ଡିଗ୍ରୀ ହେବ କି ନାହିଁ? ତ ଦେଖ, ଇଏ କେତେ ହେବ? ଦେଖ, ଇଏ ଆମକୁ କହିବାର ଅଛି କ'ଣ? PQRS ଆମେ କ'ଣ କହିବା? ଆମେ ବର୍ଗଚିତ୍ର କହିବାର ଅଛି। ତ ଦେଖ, ଯଦି ଇଏ ଆମର 90 ଡିଗ୍ରୀ ହେଲା, ଦୁଇଟା କୋଣ ମିଶିଲେ କେତେ ହେବ? ଆମର 90 ଡିଗ୍ରୀ ହେବ। ତାମାନେ ଦେଖ, ବି କୋଣ 90 ଡିଗ୍ରୀ, ତ BQP କୋଣ, ଏ କୋଣ ସମାନ BPQ କୋଣ ସମାନ କେତେ? 45 ଡିଗ୍ରୀ ହେବ। ହେଲା? ତ ଲେଖିଦେବ ଏମ୍ ଆଙ୍ଗେଲ BQP ସମାନ ଏମ୍ ଆଙ୍ଗେଲ BPQ ସମାନ କେତେ ହେବ? 45 ଡିଗ୍ରୀ। ସେହିପରି ଦେଖ, CQP, CQP, CQP କୋଣ ମାନେ କ'ଣ? CQP, CQP ହେଲା କି? ସରି, CQP କରିଦେଲେ ହବନି, CQR ହେବ ଏଟା କି CQR ହେବ। ହେଲା? CQR, CQR କ'ଣ? ଏଇ କୋଣଟା କେତେ ହେବ? 45 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଅତଏବ ଏମ୍ ଆଙ୍ଗେଲ PQR, M angle PQR ମାନେ କ'ଣ? ଏଇ କୋଣଟା ଏମ୍ ଆଙ୍ଗେଲ PQR ସମାନ କ'ଣ ହେବ ନା 180। ଟୋଟାଲଟା କେତେ? 180 ଡିଗ୍ରୀ କି ନାହିଁ? 180 ଡିଗ୍ରୀରୁ ଇଏ କେତେ ଆସିଲା? ଇଏ ଆସିଲା 45 ଡିଗ୍ରୀ। ତ ଇଏ କେତେ? ଇଏ ଆସିଗଲା 45 ଡିଗ୍ରୀ। ତାମାନେ ଇଏ କେତେ ବାହାରିବ ନା 180 ଡିଗ୍ରୀରୁ ଆମେ 45 ଡିଗ୍ରୀ 45 ଡିଗ୍ରୀ ମିଶିଲେ କେତେ ହେବ? 90 ଡିଗ୍ରୀ। 180 ଡିଗ୍ରୀ 90 ଡିଗ୍ରୀ ମାଇନସ୍ କରିଦେଲେ କେତେ ହେବ? 90 ଡିଗ୍ରୀ। ତାମାନେ ଏଇ କୋଣଟା କେତେ ଆସିବ? 90 ଡିଗ୍ରୀ ଆସିବ। ତ ଦେଖ, ଏମ୍ ଅତଏବ MPQR ହେଲା, ଏମ୍ ଆଙ୍ଗେଲ PQR ସମାନ କେତେ ହେବ? 180 degree minus M angle BQP କୋଣ ଯୁକ୍ତ ଏମ୍ ଆଙ୍ଗେଲ CQR ହେଲା କି? CQ କ'ଣ ହେବ? CQR ହେବ, ହେଲା, CQR ହେଲା। ତ 180 ଡିଗ୍ରୀ ମାଇନସ୍ ହେଲା ଆରଟା ହେଲା, ଭୁଲ ପି ଲେଖିଦେଇଛି। ତ 180 ଡିଗ୍ରୀ ମାଇନସ୍ BQP କୋଣ କେତେ ଅଛି? 45 ଡିଗ୍ରୀ ପ୍ଲସ୍ CQR କୋଣ କେତେ ହେବ ନା 45 ଡିଗ୍ରୀ। ତ 180 ଡିଗ୍ରୀ ମାଇନସ୍ 90 ଡିଗ୍ରୀ କେତେ ହେବ ନା 90 ଡିଗ୍ରୀ। ତାମାନେ ଇଏ ଯଦି 90 ଡିଗ୍ରୀ ହେବ, ଏ ବାହୁ ଗୁଡ଼ାକ ତ ସମାନ ଆମେ ଜାଣିଛେ, ହେଲା। ତ PQ ସମାନ QR ସମାନ RS ସମାନ SP। ତାମାନେ ଇଏ ଯଦି 90 ଡିଗ୍ରୀ ହେଲା, ତାମାନେ PQRS ଏକ ବର୍ଗଚିତ୍ର ହେବ। ତ ଲେଖିଦେବ ତ ଏ PQRS ଏକ ବର୍ଗଚିତ୍ର ହେବ, ପ୍ରମାଣିତ। ଦେଖ, 20 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ପାର୍ଶ୍ୱ ଚିତ୍ର। ଏ ଚିତ୍ରଟାକୁ ଲକ୍ଷ୍ୟ କର, କ'ଣ କହିଛି ନା POQ ଯଥାକ୍ରମେ ପିଟା ହେଉଛି କ'ଣ ନା ସିଡିର ଏବଂ ସି ଆମର କ୍ୟୁଟା ହେଉଛି କ'ଣ ନା ସିବିର ମଧ୍ୟବିନ୍ଦୁ। ମାନେ ସିଡିର ମଧ୍ୟବିନ୍ଦୁ ପି ଏବଂ ସିବିର ମଧ୍ୟବିନ୍ଦୁ କ୍ୟୁ ହେଲା। ଯଥାକ୍ରମେ କହିଛି PQ AC କର୍ଣ୍ଣକୁ, ଇଏ ହେଉଛି AC କର୍ଣ୍ଣକୁ, ତାମାନେ ଏଇ ପି କ୍ୟୁଟା AC କର୍ଣ୍ଣକୁ ଆର୍ ବିନ୍ଦୁରେ ଛେଦ କରୁଥିଲେ ଦର୍ଶାଉଛି 4CR ହେଲା, 4CR ସମାନ AC ହେଲା କି? ମାନେ 4 ଗୁଣନ CR ସମାନ କ'ଣ ହେବ? AC ହେବ। ମାନେ ଯଦି ଟୋଟାଲ 4 ଭାଗ ହେବ, ତାମାନେ ଇଏ କ'ଣ ହେବ? ଏକ ଭାଗ। ତ 4CR ହେଲା, 4CR ସମାନ ହେଉଛି AC ହେଲା। ମାନେ 4 ଗୁଣନ CR ସମାନ ହେଲେ କ'ଣ ହେବ? AC ହେବ। ତ ଦେଖ, ଦତ୍ତରେ ଲେଖିଦେବ, ଚିତ୍ରରେ କ'ଣ କହିଛି ନା POQ ଯଥାକ୍ରମେ CD ଓ CB ର ମଧ୍ୟବିନ୍ଦୁ ଯଥାକ୍ରମେ PQ AC କର୍ଣ୍ଣକୁ ଆର୍ ବିନ୍ଦୁରେ ଛେଦ କରେ। ପ୍ରାମାଣ୍ୟରେ ଲେଖିଦେବ 4CR, 4CR ସମାନ AC ହେଲା କି? ଅଙ୍କନ ଆମେ କରିଦେବା କ'ଣ ନା ଏ BD କର୍ଣ୍ଣକୁ ଆମେ ଅଙ୍କନ କରିଦେବା, ଅଙ୍କନ କରାଯାଉ ଯେପରିକି ସିଏ ଏସ୍ ବିନ୍ଦୁ, ସରି, AC କର୍ଣ୍ଣକୁ କେଉଁ ବିନ୍ଦୁରେ ଛେଦ କରୁଛି ନା ଏସ୍ ବିନ୍ଦୁରେ ଛେଦ କରିବ। ତ ଆମେ ଅଙ୍କନରେ ଲେଖିଦେଲେ। ପ୍ରମାଣଟା ଦେଖ, ତ୍ରିଭୁଜ CDB ଆମ ଦେଖ, ତ୍ରିଭୁଜ CDB, ଏ ତ୍ରିଭୁଜଟାକୁ ଲକ୍ଷ୍ୟ କର। ପି ଆଉ କ୍ୟୁ ସିଡିର ମଧ୍ୟବିନ୍ଦୁ, ଠିକ ସେହିପରି କ୍ୟୁ ହେଉଛି ସିବିର ମଧ୍ୟବିନ୍ଦୁ। ତାମାନେ ପି କ୍ୟୁଟା ସମାନ୍ତର କାହା ସହିତ ହବ? ବିଡି, ଡିବି ବା ବିଡି ସହିତ ସମାନ୍ତର ହବ, ହେଲା କି? ଠିକ ସେହିପରି ତ୍ରିଭୁଜ CD, ଏଇ ତ୍ରିଭୁଜଟାକୁ ନେବା, ତ୍ରିଭୁଜ CDS ରେ ହେଲା, ତ୍ରିଭୁଜ CDS ରେ ହେଲା କି? ତ ଦେଖ, CDS ରେ ପି ହେଉଛି କ'ଣ ନା ସିଡିର ମଧ୍ୟବିନ୍ଦୁ। ତାମାନେ ଏଇ PR ଟା ସମାନ୍ତର ହବ କାହା ସହିତ ନା DS ସହିତ ସମାନ୍ତର ହବ। ତାମାନେ ଯଦି DS ସହିତ ସମାନ୍ତର ହବ, ତାମାନେ ଆର୍ ଟା କ'ଣ ହବ? CS ର ମଧ୍ୟବିନ୍ଦୁ ହବ କି ନାହିଁ? ତାମାନେ CR ସମାନ କ'ଣ ହବ? CR ସମାନ ହବ ଏଇ CS ର ଅର୍ଦ୍ଧେକ ହବ, ମାନେ CR ସମାନ 1/2 CS। ତ ଆମେ CS ଟାକୁ ଭାଙ୍ଗିଦେଲେ କ'ଣ ହବ? CS ଟାକୁ ଭାଙ୍ଗିଦେଲେ ସିଏ AC ର ଅଧା ହବ କି ନାହିଁ? କି ପାଇଁ ନା ସିଏ ଆମର AC କର୍ଣ୍ଣକୁ, AC କର୍ଣ୍ଣକୁ କ'ଣ ଏସ୍ ବିନ୍ଦୁରେ ଛେଦ କରୁଛି, ହେଲା କି? ତ ଇଏ ହେଉଛି କର୍ଣ୍ଣ, ଆମେ ଜାଣିଛେ କ'ଣ ଇଏ ହେଉଛି ଚିତ୍ରର କ'ଣ ନା କର୍ଣ୍ଣ ପରସ୍ପରକୁ କ'ଣ ପରସ୍ପରକୁ ଆମର ଏସ୍, ଆମର ଡିବି ଆଉ ବିଡି ପରସ୍ପରକୁ ଏସ୍ ବିନ୍ଦୁରେ ଛେଦ କରୁଛନ୍ତି। ତାମାନେ ଏଇ କର୍ଣ୍ଣଟା କ'ଣ ହେଉଛି? ସମଦ୍ୱିଖଣ୍ଡ ହେଉଛି କି ନାହିଁ? ତାମାନେ ଇଏ ତାର ଅଧା ହେବ, ବୁଝିହେଲା କି ନାହିଁ? ତାମାନେ CR ସମାନ କ'ଣ ହେବ? 1/2 CS ଥିଲା, ତାମାନେ ଏଇ ଆର୍ ଆମର ଏଇ CS ଜାଗାରେ ଆମେ ଲେଖିଦେବା 1/2 AC, ହେଲା କି ନାହିଁ? CS ଟା କ'ଣ ହେବ? AC ର ଅଧା କି ନାହିଁ? ତ ଆମେ CS ଜାଗାରେ 1/2 AC କରିଦେବା। ତ CR ସମାନ କ'ଣ ହେବ? 1/2 into 1/2 AC ମାନେ 1 ବାଇ କେତେ ହେବ? 1/2 into 1/2 ମାନେ 1/4 AC ହେବ। ତ CR ସମାନ 1/4 AC। ତ 4 ଏଟାକୁ ଆମେ ଲେଖିବା, 1/4 ଅଛି, ତ 4ଟା ହରଣ ହେଇକି ଅଛି, ଗୁଣନ ହେଲେ କ'ଣ ହେବ? CR ସହିତ ଗୁଣନ ହେବ। ତ 4CR ସମାନ AC ହେବ। ତ ଆମର ଆସିଗଲା କି ନାହିଁ 4CR ସମାନ AC ପ୍ରମାଣିତ। ତ ଦେଖ, ପ୍ରମାଣଟା ଲେଖିଦେବା ଠିକ ସେପରି, ତ୍ରିଭୁଜ CDB ରେ P ଓ Q ଯଥାକ୍ରମେ CD ଓ CB ର ମଧ୍ୟବିନ୍ଦୁ, CD ଆଉ CB ର ମଧ୍ୟବିନ୍ଦୁ, ବୁଝିହେଲା? ତାମାନେ PQ ରେ ସମାନ୍ତର କ'ଣ ହେବ? DB ହେବ, PQ ସମାନ୍ତର DB। ଠିକ ସେପରି ଦେଖ, ତ୍ରିଭୁଜ CDS ରେ P ହେଉଛି CD ର ମଧ୍ୟବିନ୍ଦୁ, ତାମାନେ PR ଟା ସମାନ୍ତର କାହାର ହେବ? PR ଟା ସମାନ୍ତର CDS ହେବ, ଯେହେତୁ PQ ସମାନ୍ତର DB, ହେଲା କି? ଯଦି PQ ଟା ସମାନ୍ତର ହବ DS ସହିତ, ତାମାନେ କି ପାଇଁ ହେଲା ନା PQ ସମାନ୍ତର DB ହେବ। ଯଦି PQ ଟା DB ସହିତ ସମାନ୍ତର, ତ ଆମେ କହିପାରିବା PR ଟା ସମାନ୍ତର କାହା ସହିତ? DS ସହିତ। ତ।
ତ ଲେଖିଦେଇଛି PR ସମାନ୍ତର DS ଯେହେତୁ PQ ସମାନ୍ତର DB। ଯଦି DS DB ସହିତ ସମାନ୍ତର, ତାମାନେ କ'ଣ ଆରଟା CS ର ମଧ୍ୟବିନ୍ଦୁ ହେବ, ଇମ୍ପ୍ଲାଇଜ that R CS ର ମଧ୍ୟବିନ୍ଦୁ। ଅତଏବ ଆମେ ଲେଖିପାରିବା କ'ଣ ନା CR ସମାନ 1/2 CS ହେଲା, CS ର ଅର୍ଦ୍ଧେକ ହେବ। ଚିତ୍ରଟାକୁ ଲକ୍ଷ୍ୟ କର, CS CR ହେଲା କି, ଏଇ CR ସମାନ କ'ଣ ହେବ ନା ଏଇ CS ର ଅର୍ଧା, ଏଇ CS ର ଅଧା କି ନାହିଁ? ସେଥିପାଇଁ ନା R ହେଉଛି CS ର ମଧ୍ୟବିନ୍ଦୁ, ତାମାନେ ଏ CR ସମାନ କ'ଣ ହେବ? ଏ CS ର ଅଧା ହେବ। ତ ଲେଖିଦେବ ଅତଏବ CR ସମାନ 1/2 CS। ତ CR ସମାନ କ'ଣ ହେବ? 1/2। ଏ CS ଜାଗାରେ ଆମେ ଲେଖିଦେବା, ଦେଖ ଏ CS ଟା କ'ଣ ନା AC ର ଅଧା କି ନାହିଁ, ତାମାନେ 1/2 ଅଫ AC। ତ ଦେଖ CR 1/2, ଏ CS ଜାଗାରେ 1/2 AC। ତ ଲେଖିଦେଲି କି ପାଇଁ ନା ଯେହେତୁ CS ସମାନ AS। ତ CR ସମାନ କ'ଣ ହେବ? 1/2 ଇଣ୍ଟୁ 1/2 କେତେ ହେବ? 1/4 AC। CR ସମାନ 1/4 AC। ତ ଏଇ ଫୋରଟା ଯାକ ହରଣ ହେଇକି ଅଛି, ସମାନ ଚିହ୍ନ ପଟେ ଗଲେ କ'ଣ ହେବ? ଗୁଣନ ହେବ। 4 CR ସମାନ କ'ଣ ହେବ ନା AC। ତ 4 CR ସମାନ AC ପ୍ରମାଣିତ। ତ ଦେଖ ତୁମର ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା କ'ଣ ଅନୁଶୀଳନୀ 3 ସିଟା ପୁରା କମ୍ପ୍ଲିଟ୍ ହେଇଗଲା 20 ନମ୍ବର ଯାଏଁ। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିଲେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.